ବୋଟ୍ ଆମ୍ବୁଲାନ୍ସ କର୍ମଚାରୀଙ୍କ ମହାନତା। କାଦୁଅ ରାସ୍ତାରେ ଷ୍ଟ୍ରେଚର ଜରିଆରେ ଗୁରୁତର ରୋଗୀଙ୍କୁ ଆଣିଲେ ଆମ୍ବୁଲାନ୍ସ କର୍ମଚାରୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ନିପାଣିଆ ଗାଁର ତାପସ ଭଞ୍ଜଙ୍କର ପତ୍ନୀ ମମତାଙ୍କୁ ପ୍ରାୟ 2 ଦିନ ହେବ ଜ୍ୱର ହୋଇଥିଲା। ହଠାତ୍ ଗୁରୁତର ହୋଇପଡ଼ିବାରୁ ତାପସ 108 ବୋଟ୍ ଆମ୍ବୁଲାନ୍ସ ସହିତ ଯୋଗାଯୋଗ କରିଥିଲେ। ବୋଟ୍ ଆମ୍ବୁଲାନ୍ସ ନଦୀପଥରେ ଯାଇ ତାପସଙ୍କ ଘରଠୁ 1 କିଲୋମିଟର ଦୂରରେ ଥିଲା। ଆମ୍ବୁଲାନ୍ସ ପର୍ଯ୍ୟନ୍ତ ସ୍ୱାମୀ ତାପସ ସ୍ତ୍ରୀ ମମତାଙ୍କୁ ଆଣୁଥିବା ବେଳେ କାଦୁଅ ରାସ୍ତା ପାଇଁ ଆଉ ଆଗକୁ ନେଇପାରିନଥିଲେ। ଫଳରେ ଆମ୍ବୁଲାନ୍ସ କର୍ମଚାରୀମାନେ ଯାଇ ଷ୍ଟ୍ରେଚରରେ ମମତାଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ଗୁରୁତର ମମତାଙ୍କୁ ବୋଟ୍ ଆମ୍ବୁଲାନ୍ସ ଯୋଗେ ପାରାଦୀପର ଏକ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ମେଡିକାଲ ଆମ୍ବୁଲାନ୍ସ କର୍ମଚାରୀଙ୍କର ଏଭଳି ମହାନତା ପାଇଁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ।
ବାସ୍ତବରେ ବତିଘର ଭଳି ଗୋଟେ ଉପାନ୍ତ ଅଞ୍ଚଳ, ଯେହେତୁ ସେମାନେ ଗୋଟି ଗୋଟିଏ ଘର, ବଙ୍ଗୀୟ ଭାଇମାନଙ୍କର ଯେଉଁ ଗୋଟି ଗୋଟିଏ ଘର, ସବୁ ଯାକ ରାସ୍ତା କରିବା ସମ୍ଭବ ନୁହଁ। ତେଣୁ ସେମାନେ ଗୋଟେ ଗୁରୁତର ଜ୍ୱରରେ ଗୁରୁତର ହେବାରୁ ବୋଟ୍ ଆମ୍ବୁଲାନ୍ସର କର୍ମଚାରୀମାନେ ତାକୁ ଷ୍ଟ୍ରେଚରରେ ଦୀର୍ଘ 1 କିଲୋମିଟର ବାଟ ବୋହିକିରି ଆଣିକିରି ଆମ୍ବୁଲାନ୍ସରେ ନେଇକିରି ଯେଉଁ ମେଡ଼ିକାଲରେ ପହଞ୍ଚାଇଲେ ଏବଂ ତାକୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଲେ। ସେଥିପାଇଁ ଆମେ ବାସ୍ତବରେ ସେମାନଙ୍କୁ ପ୍ରଥମେ ସାଧୁବାଦ ଦେବୁ।
ବତିଘର ଗ୍ରାମ ପଞ୍ଚାୟତର ନିପାଣିଆ ଗାଁର 8 ନମ୍ବର ୱାର୍ଡ଼ରେ ମମତା ଭଞ୍ଜ, ଯାଙ୍କର ସ୍ୱାମୀଙ୍କ ନାଁ ହେଉଛି ତାପସ ଭଞ୍ଜ, ଯେ ଅତି ଅସୁସ୍ଥ ଥିବାବେଳେ ବୋଟ୍ ଆମ୍ବୁଲାନ୍ସର କର୍ମଚାରୀମାନେ ଏହି କାଦୁଅ ରାସ୍ତାରେ ଷ୍ଟ୍ରେଚରରେ ବୋହି ନେଇ ସେଇ ବୋଟ୍ ଆମ୍ବୁଲାନ୍ସ ଯୋଗେ ଜଳପଥରେ ଯାଇ ପାରାଦୀପରେ ଚିକିତ୍ସା କରାଇଲେ ଏବଂ ସେ ଚିକିତ୍ସିତ ହୋଇ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଗୋଟେ ଅମୂଲ୍ୟ ଜୀବନ ରକ୍ଷା ପାଇ ଯାଇଥିବାରୁ ମୁଁ ଏହି ବୋଟ୍ର କର୍ମଚାରୀମାନଙ୍କର ମହନୀୟ କାର୍ଯ୍ୟକୁ ପ୍ରଶଂସା କରୁଛି, ଧନ୍ୟବାଦ ଜଣାଉଛି।